ଦିଆଯାଇଛି। ଏ କଣ ମୋ ଘରୁ ଆଣିଛି?
ନାଇଁ ଆଜ୍ଞା।
ନା ତମ ବିଲ ବାଛିକି ଆଣିଥିଲି? ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଆରେ ସେ ଭୋଟରେ ଜିତିକି ମୁଖ୍ୟମନ୍ତ୍ରୀ ହେଇଛି। ସେ କଣ ଘରେ ଶୋଇକି ମୁଖ୍ୟମନ୍ତ୍ରୀ ହେଇଛି?
ନା।
ପଳଉଛ କୋଉଠି? ଟିକେ ଆଗକୁ ଆସ। ସମ୍ରାଟ ଦିଆଯାଇଛି, ଶୁଣିବ ଟିକେ କୋଉଠି ବସନ୍ତର ଧନୁ ଖୁଆଇ ଦେବିନି ଆଜି।
ଆଜ୍ଞା, ଖାଇପାରିବନି।
ର। ଗଲା ଭୋଗ ଧରିବନ୍ତେ ତୋର। ତାହେଲେ ଯେତେ ଶ୍ରୋତା ବସିଛନ୍ତି, ପାଲାବାଲା ଶୁଣିଲେ ନା, ଯେତେ ଝିଅ ବଇଛ, କଣ ଶୁଣିଲ ଜଗନ୍ନାଥ ରଙ୍ଗ? ଆଚ୍ଛା, ପାଲାବାଲା ପୁଣି କହିଲେ ନେଳିଆ, ହଳଦିଆ, ଧଳା। କବାଟ କଣ ଦଉଛ ମ? ହଁ, କବାଟ ଖୋଲିକି ଶୁଣ। ର ପ୍ରକୃତରେ ଇଆଡ଼େ ସିଆଡ଼େ ହେବାନି, ମାତ୍ର ଘଣ୍ଟେ ସମୟ ନେଇକି ପଳେଇବା। ପ୍ରକୃତରେ ପିଲେ ଜଗନ୍ନାଥର ରଙ୍ଗ କଣ? ଯିଏ ଯେତେ ଗୀତ ଲେଖୁ, ଯିଏ ଯେତେ କାବ୍ୟ ଲେଖୁ, ଅଶୋକ ବାବୁ ମନେ ରଖିଥିବ ଧାଡ଼ି ମୁଁ କହୁଛି ଜଣେ ଭାଇ ହିସାବରେ, ସମଗ୍ର ବିଶ୍ୱରେ ସର୍ବଶ୍ରେଷ୍ଠ ବେଦ ଶ୍ରୀମଦ୍ ଭାଗବତ ଗୀତା। କରୋନା ହେଲା, ଆମେରିକାର ସମ୍ବିଧାନରେ ସୃଷ୍ଟି ହେଲା ଶ୍ରୀମଦ୍ ଭାଗବତ ଗୀତାର ଝଙ୍କା। ଜଗନ୍ନାଥର ରଙ୍ଗ କଣ ଗୀତା ପ୍ରମାଣ କଲା।
ହଉ ହଉ।
କଣ କହିଲେ ନା, ଯେଂ ଯଥା ମାଂ ପ୍ରପଦ୍ୟନ୍ତେ ତାଂସ୍ତଥୈବ ଭଜାମ୍ୟହम्। ମମ ବର୍ତ୍ମାନୁବର୍ତ୍ତତେ ମନୁଷା ପାର୍ଥ ସର୍ବସ୍ୱ। ଯେ ଏ ତ ବ୍ରାହ୍ମଣିଆ ଭାଇମାନେ ବସୁଛ, ଯେ ବୋଲେ ଯିଏ, ଯଥା ଯେଉଁଭଳି ଭାବେ, ମାଂ ମୋତେ, ପ୍ରପଦ୍ୟନ୍ତେ ଚିନ୍ତା କରେ, ମୁଁ ତାକୁ ଠିକ ସେହିଭଳି ଭାବରେ ଦେଖାଦିଏ।
ବାহ।
କହିବନି କାଳିଆ କାହା ଉପରେ ଦେଖାଗଲା, ନୀଳିଆ କାହା ଉପରେ ଦେଖାଗଲା। ଜଗନ୍ନାଥ ଲାଲ କୋଉ ଦିନ ହେଲା? ତମେ ସେ ବାଟକୁ ଯାଇନ।
ଇଏ ହୋତା ଅବସ୍ଥାରେ ବାହାରିବ।
ର।
ହଁ।
ତମେ ଗାଇବା ମୁଁ ଆମ ଗାଁ ରାଜଝିଅ ନାଣ୍ଡି ପାଲା ଯାହା ତମ ପାଲା ସେଇଆ। ଜଗନ୍ନାଥ ଲାଲ କୋଉଦିନ ହେଲା? ଲାଲ କାହିଁକି ଜଗନ୍ନାଥ ହବ?
କାହିଁକି ଆଜ୍ଞା?
ନା, ଲାଲ ରଙ୍ଗର ଅର୍ଥ ହଉଛି ବିପ୍ଳବ।
ବାহ।
ଆମର ଯୋଉ ଖାଉଟି ସମବାୟ ମନ୍ତ୍ରୀ ରାଜା ସ୍ୱାଇଁ, ତାକୁ ଆଦିତ୍ୟ ସ୍ୱାଇଁ ଚାରିଆଡେ ଗୋଟେ ପତାକା ମାରିଛି, ହିନ୍ଦୀ ମଜଦୁର ସଭା। ସବୁ ଯାକ ପତାକା ହଉଛି ନାଲିଆ। କାହିଁକି ନାଲିଆ?
ରେଡ୍ ସିଗ୍ନାଲ।
କାହିଁକି ସିଏ ନେଳିଆ ପତାକା ମାଇଲାନି?
କଲର ମିଳିଲାନି।
ର ପାଟି କର, ଚୁପିନି ବସ।
ବହୁତ ବହୁତ।
ତୋଠି କାମ ନାହିଁ, ବସ। ସେ କାହିଁକି ହଳଦିଆ ପତାକା ମାଇଲାନି? ସେ କାହିଁକି ନେଳିଆ ପତାକା ମାଇଲାନି? ଆଚ୍ଛା, ରାଜା ସ୍ୱାଇଁ ପୁଅ କାହିଁକି ନାଲିଆ ପତାକା ମାଇଲା?
କଲର ନଥିଲା।
ୟାର କାରଣ ଲାଲଟା ହେଲା ବିପ୍ଳବ।
ବାহ।
ଭଗବାନ 10ଟା ଅବତାରରେ ଗୋଟିଏ ରଙ୍ଗ ଲାଲ ବୋଲି ବିପ୍ଳବ ହେଇକି ଠିଆ ହେଲା।
କୋଉ ଅବତାରଟା?
ପ୍ରମାଣ କବି ସମ୍ରାଟ ଭଞ୍ଜ ବହି ହେଲା ବୈଦେହୀଶ ବିଳାସ। ପାଲାବାଲା ଗାଉଥିଲେ ଦଶ ମାତ୍ରା, ଦଶ ମାତ୍ରା କି ଜାତି, ତମେ କି ଜାତି?
ନା।
ସେଟା ଅନ୍ୟ କୋଉ ଗାୟକ ଆଗରେ ପେ ପେ ଚଲେଇ ପରା ହୋତା ମିଶି ପଦେ ଗାଉଛି ବୈଦେହୀଶ ବିଳାସ ଭଞ୍ଜ କହିଲା ବହି ତ ଇଏ ରୋହିତ ରୂପ ଲୋହିତ ମୂରତି। ଲୋହିତ।
ଟଙ୍କାଟା ଆଉ।
ଭଗବାନ ଲାଲ ବୋଲି ବିପ୍ଳବ ହେଲା। ଯେତେବେଳେ ରାଜନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ ହୁଏ, ସେତେବେଳେ ସମସ୍ତେ ବିପ୍ଳବ ଲାଲ ପତାକା ଧରନ୍ତି। ସତ୍ୟ ଯୁଗରେ ଜଣେ ନାଲିଆ ପତାକା ଧଇଲା, ତ୍ରେତୟା ଯୁଗରେ ଜଣେ ନାଲିଆ ପତାକା ଧଇଲା, ଦ୍ୱାପର ଯୁଗରେ ଜଣେ ନାଲିଆ ପତାକା ଧଇଲା, କଳି ଯୁଗରେ ଜଣେ ନାଲିଆ ପତାକା ଧଇଲା।
କହିଲା। ସାରେ, କଳି ଯୁଗ ଚାରି ଯୁଗରେ ନାଲିଆ ପତାକା, ସତ୍ୟ ଯୁଗରେ କିଏ ଆଜ୍ଞା ନାଲିଆ ପତାକା ଧରିଥିଲା?
କହିଲା, ସତ୍ୟ ଯୁଗେ ରାକ୍ଷସ ଯେ ଥିଲା ଶଙ୍ଖାସୁର, ଏ ବେଦପତି ବ୍ରହ୍ମାପତି ଚୋରି କଲା ସାର।
ରହ ରହ କହି।
ସତ୍ୟ ଯୁଗରେ ବେଦପତି ବ୍ରହ୍ମାଙ୍କର ପୋଥି ଚୋରି କଲା ପିଲେ ଶଙ୍ଖାସୁର।
ଶଙ୍ଖାସୁର।
ବ୍ରହ୍ମା ନାଲିଆ ପତାକା ଧରିକି ଜୟ କିଷାନ ଜୟ ଯବାନ ହେଇକି ଠିଆ ହେଇନି।
ନାଲିଆ ପତାକା କୋଉଠି ଧରିଥିଲେ? ପାଣି ଭିତରେ କୋଉଠି ନାଲିଆ ପତାକା ସାର୍ ଆଇଲା?
ନା, ମୁଁ ଜାଣିନି। ତୋ ପାଦୁଳି ଟିକେ ଦବୁ ଖାଇଦେବି ଦବୁ ଟିକେ।
ନା, ମୋ ଭାରିଜା ମୋ ଭାରିଜା ପୁରା ଦେଇଦେଇ, ମୋ ଭାରିଜାକୁ ଦେଇଦେଇ।
ବସ୍। ବସ୍।
ବସ୍ତା ବସ୍ତା ଧରି ଆଣି କାଶିଆ।
ରପାଟି କର। ଦ୍ୱିତୀୟ ଧାଗରେ ପାଲାରେ କିଛି ତୋର କଥା ନାହିଁ, ଚୁପିନି ବସ।
ନା।
ନାଲିଆ ପତାକା ବୋଲେ ବିପ୍ଳବ।
ଆଜ୍ଞା।
ବ୍ରହ୍ମା ବିପ୍ଳବ କଲେ।
ଆଜ୍ଞା।
ଆଚ୍ଛା, ତ୍ରେତୟା ଯୁଗରେ
କିଏ ନାଲିଆ ପତାକା ଧରିଥିଲା?
ନାଲିଆ ପତାକା କିଏ ଧରିଛି?
ବାସ୍।
ଯୋଉଦିନ ରାବଣ ସୀତାକୁ ନେଇ ଆଇଲା, ରାମ ସେନା ଖୋଜି ଖୋଜି ସମୁଦ୍ର କୂଳରେ ପହଞ୍ଚିଛି।
ହଁ। ଆରେ, ହେଇପଟକୁ ତମ ନନାକୁ ଦେଖେଇବି ଟିକେ।
ରଙ୍ଗବାଟି ଗଲ। ରାମ ସେନା ପହଞ୍ଚିଛି ସମୁଦ୍ର କୂଳରେ।
ହଁ।
ରାବଣ ବଇଛି ସିଂହାସନ ଉପରେ।
ବାସ୍।
ନାଲିଆ ପତାକା ଜଣେ ଦେଖେଇଲା।
କିଏ ସେ ଦେଖେଇଲା?
ଯୋଉ ସରକାର ନାଲିଆ ପତାକାକୁ ଘୃଣା କରିବ, ତାର ପତନ ହବ।
ଏ।
ସତ।
ହଁ।
ଚାରି ଯୁଗରେ ସମ୍ଭବ। ମୁଁ ଗୋଟି ଗୋଟି କରି କହିବି।
ହଁ।
ତ୍ରେତୟା ଯୁଗରେ ନାଲିଆ ପତାକା ଧଇଲା ବିଭୀଷଣ।
ବିଭୀଷଣ ଧଇଲା।
ମୁଁ ପ୍ରମାଣ ଦେଇକି କହୁଛି।
ହଁ।
ରୀତିଯୁଗୀୟ ସାହିତ୍ୟ ଯଦୁମଣି ମହାପାତ୍ର।
ହଉ।
ମୋ ଭାଇନାଟା ଖାଲି ମୁଁ ଝିଅ ପିଲା ଭଳିଆ ହବା ଲୋକ, ମୋ ତା ଦେହ ପାଠ ନାହିଁ।
ନା।
ଗୋଟିଏ ପଦ ଗାଉଛି, ଛାନ୍ଦ ରାଗ ହେଲା କାମୋଦି। ଧୈର୍ଯ୍ୟ ପୁଅ ପଚାରିବୁ କୁଆଡେ ଯାଇଛି ଭର୍ତ୍ତା। କଳା ପୂର୍ବ ଦେବତା ଏ ସରବରୀ ଭରତା ଲାଗେ।
ତ୍ରେତୟା ଯୁଗରେ ନାଲିଆ ପତାକା ଦେଖେଇଲା, ବିପ୍ଳବ କଲା କିଏ? ବିଭୀଷଣ, ରାବଣ ଆଗରେ। ଦ୍ୱାପର ଯୁଗରେ?
ଦ୍ୱାପର ଯୁଗରେ କିଏ ଆଜ୍ଞା ନାଲିଆ ପତାକା ଦେଖେଇଲା?
ନାଲିଆ ପତାକା କିଏ ଦେଖେଇଛି?
କିଏ?
ପ୍ରମାଣ ନଦେଲେ ହବନି। କଳି ଯୁଗରେ ନାଲିଆ ପତାକା କିଏ ଦେଖେଇଛି? ମୁଁ 60 ପ୍ରମାଣ ନାହିଁ ର। ଏ ତ ଭଣ୍ଡାରୀପଡ଼ା ଅନୁଷ୍ଠାନ ଆସୁଛନ୍ତି, କହିଛନ୍ତି ହୋତା ସାର୍ ଆସିବ। ମୁଁ କହିଲି 3 ବର୍ଷ ତଳୁ ବହିନା ଦେଲ, ଆଉ ପଚାରିଲନି ତ ସାର୍ ଯାହା ହେଇଛି ଆସ ଆସ। ଆଉ ହେଲା, ଯିବି ଭଣ୍ଡାରୀପଡ଼ା, ଏଇ ଗୋସେଇକି ନେଇକି ଯିବି ମୁଁ, ଏଇ ସନା ଗୋସେଇ ଯିବ। ରାଉତରାପୁର ବି ସନା ଗୋସେଇର ମୋର।
ଏଇ ଚୋପା ଛଡ଼ା ଦବ ସେ ଯିବ।
କିଏ ଯିବନି? ସିଏ ନ ଗଲେ ମୁଁ ଯିବିନି। ଓଡ଼ିଶାର ଯୋଦ୍ଧା ହୋତା ସାଙ୍ଗରେ ଜଣେ, ସେ ସନାତନ ଦାସ। ମୁଁ ଜାଣିଛି ଏହା ପାଠ ଟିକେ କମ ହେଲେ ହୋତା ସାଙ୍ଗରେ ପ୍ୟାଚ କରୁଛି। ଦେଖିବା ମରିଯିବ ସେ ମୋଦି ନବୀନାକୁ କେମିତି କାଟିଦବ, କାଟିଦବ। କାରଣ ମୋଦି ପିଆଜ ପକଉଛି ନବୀନ, ହୋତା ପିଆଜ ପକଉଛି ସନା ଗୋସେଇ, ତାକୁ ଛାଡ଼ିକି ବଞ୍ଚିବି? ର ର, କେତେ କଥା ଅଛି। ସତ୍ୟରେ ନାଲିଆ ପତାକା, ତ୍ରେତୟାରେ ନାଲିଆ ପତାକା, ଦ୍ୱାପରରେ ଜଣେ ନାଲିଆ ପତାକା ଦେଖେଇଲା।
କିଏ?
ସେ କିଏ? ପୁରୀ ଜିଲ୍ଲା ଗାୟକ। ଆମେ ହେଲେ କଟକିଆ ଜିଲ୍ଲା ଗାୟକ। ମତେ ଆଜି ପଦେ ବାଧିଲା।
ଆପଣଙ୍କୁ?
ମୋ ଭାଇନା କହିଲା ର ଟିକେ ରହୁନ, ମୁଁ ତ କମେଡି କରିବି ଆଜି, ତୋର କଣ କାମ, ତୁ ଚୁପିନି ବସ ହବ ର। ମୋ ଭାଇନା କହିଲା ଆମେ ଜଗତସିଂହପୁର ଜିଲ୍ଲା ଗାୟକ। ଆରେ ଆମେ ତମେ ଆମ ପୁଅ, ଆମେ ହେଲେ ଅବିଭକ୍ତ କଟକ ଜିଲ୍ଲା। କଟକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, 13ଟା ଜିଲ୍ଲା ଭିତରେ କଟକ ଥିଲା 1 ନମ୍ବର। ଭାଗ ଭାଗ ହେଇଗଲେ। ଯାହା ହଉ ତମକୁ ଗୋଟେ ଧନ୍ୟବାଦ ଦେବି, ତମ ଜଗତସିଂହପୁରିଆକୁ ନେଇକି ଗୋଟାକ ଯାକ ଜିଲ୍ଲାରେ 8ଟା ଏମଏଲଏ ଯାହା, ତମେ 8 ଗଡ଼ିଆ ଆମ ରାଜା ସ୍ୱାଇଁକି ମିଶଉଛ। ଆମେ 8 ଗଡ଼ିଆ ଲୋକ, ତମେ ଜଗତସିଂହପୁରିଆ ଲୋକ, ତମର 8ଟା ଏମଏଲଏ, ଆମର ଗୋଟେ ଏକା ରାଜା ସ୍ୱାଇଁ 32 ମୂଳିଆ। କଣ ଜାଣିଛ ସେ ବିଷୟରେ? ଆଉ ଯଦି କହିବି ତମ ଖାଇବା ରୁଟି ଛିଡି ପଡିବ। କହିଲା ବଡ ଦେଉଳରେ ଜଗତସିଂହପୁରିଆ ସବୁ ପରା ବେଶିଆ ପରା।